ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ବିଶ୍ୱାସ ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ଭଲରେ ରଖିଥିବେ ଆଉ ଆଗକୁ ଏକ୍ଜାମ୍, ସମସ୍ତଙ୍କ ଏକ୍ଜାମ୍ ଭଲ ହେଉ। ତ ଆଜି ଆମେ ଦେଖିବା ଏଇ ଭିଡ଼ିଓରେ ଆପଣ କେମିତି ମାନେ forest guard admit card download କରିବେ, ଯେବେ ବି ଆସିବ କେମିତି ଡାଉନଲୋଡ଼ କରିବେ। ଏବେ ତ ଆସିଛି କି ନାହିଁ, ଏବେ ତ ସିଏ ରିକ୍ରୁଟମେଣ୍ଟ ଅନୁସାରେ ଦେଇଥିଲା କି ନୋଟିସ୍ ଦେଇଥିଲା କି ଏକ୍ଜାମ୍ ଥିବ 15 ଦିନ ଆଡ଼ମିଟ୍ କାର୍ଡ଼ ଆସିବ। ଆଜି ହେଲା 10 ତାରିଖ, ଆମ ଏକ୍ଜାମ୍ 24 ତାରିଖରୁ ଷ୍ଟାର୍ଟ, ତ ଆଉ ରହିଲା 14 ଦିନ ଆମ ହାତରେ। ତ ଆଡ଼ମିଟ୍ କାର୍ଡ଼ ଆସିଯିବା କଥା। ତ ଆମେ ଯଦି ବି ଆସିଲା ଆପଣ କେମିତି ଡାଉନଲୋଡ଼ କରିବେ ତା ପ୍ରୋସେସ୍ ଆମେ ଆଜି ଦେଖିଦେବା। ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ କରନ୍ତୁ। ଲାଇକ୍ ଟିକେ କରନ୍ତୁ, ମୋର ଟିକେ ମାନେ ଇଏ ବଢ଼ିବା ପାଇଁ ଲାଇକ୍ ଟିକେ କରନ୍ତୁ ଭାଇମାନେ ପ୍ଲିଜ୍। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଭିଡ଼ିଓ, ବେଶୀ ଟାଇମ୍ ନେବାନି, ଭିଡ଼ିଓ ଷ୍ଟାର୍ଟ କରିବା। କେମିତି ଆମେ ଏଇଟା କେମିତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା। ତ ଆପଣ ଯେକୌଣସି ଆପଣଙ୍କ ବ୍ରାଉଜରକୁ ପଳାଇବେ, ଗଲା ପରେ ଦେଖନ୍ତୁ, ଗଲା ପରେ ଏଠି ଆପଣ ସର୍ଚ୍ଚ କରିବେ OSSSCSSC.gov.in, GOV number OSSSC ଆସିବ। ଏ ଦେଖନ୍ତୁ ଏଇଟା ଆସିଲା OSSSC। ତ ଦେଖନ୍ତୁ ଆମର ଏପର୍ଯ୍ୟନ୍ତ ନୋଟିସ୍ ଆସିନି କି ଆମର ଆଡ଼ମିଟ୍ କାର୍ଡ଼ ଆସିଛି ବୋଲି। ତ ଆମେ ସେଇଟା ଆଗରୁ ଜାଣିଦେବା କି କେମିତି ଆମେ ଡାଉନଲୋଡ଼ କରିବା। ତ ଫାର୍ଷ୍ଟ ଆପଣ ଦେଖନ୍ତୁ ଲଗ୍ଇନ୍ ଲେଖା ହେଇଛି, ଲଗ୍ଇନ୍ ଉପରେ ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ ଏଠି ଆପଣଙ୍କର ମାନେ ଆପଣଙ୍କର ଫୋନ୍ ନମ୍ବର ଦେବେ, ଆଉ ଯଦି ଆପଣଙ୍କର ପାସୱାର୍ଡ଼ ମନେ ଅଛି ତ ପାସୱାର୍ଡ଼ ଦେବେ, ଯଦି ପାସୱାର୍ଡ଼ ମନେ ନାହିଁ ତ ଲଗ୍ଇନ୍ OTP ଉପରେ ଟଚ୍ କରିବେ। ଟଚ୍ କଲା ପରେ ଆପଣ ଏଠି କ୍ୟାପଚର୍ କୋଡ଼୍ କ୍ଲିୟର୍ କରିବ, କଲା ପରେ ଲଗ୍ଇନ୍ ବାଲା ଗୋଟେ OTP ଆସିବ, ଆପଣ ସେଇଟା ଫିଲ୍ଅପ୍ କରିବେ। ଦେଖନ୍ତୁ ଏ ପ୍ରୋସେସଟା ମୁଁ କରିଦେଉଛି, ଆପଣ ଦେଖନ୍ତୁ। 945461 ମୁଁ OTP ଦେଇଥିଲି, ଏଠି ମୁଁ କ୍ୟାପଚର୍ କୋଡ଼୍ ଦେବି, ସବୁ ଏଠି କ୍ୟାପିଟାଲ୍ ଅଛି ତ ସବୁ କ୍ୟାପିଟାଲ୍ ଦେବେ। VCP3Y login ମାରିବେ। ଦେଖନ୍ତୁ ଟିକେ ସର୍ଭର ଡାଉନ୍ ହେଉଛି, ଆସିବ ଆସିଲା। ଦେଖନ୍ତୁ ଏବେ ଆପଣଙ୍କର ଏଇଟା ସାଇଟ୍ଟା ଖୋଲିଗଲା। ତ ଆପଣ କେମିତି ଏଠୁ ଡାଉନଲୋଡ଼ କରିବେ ଆଡ଼ମିଟ୍ କାର୍ଡ଼? ଆମେ ଏଠି ଆପ୍ଲାଏ କରିଥିଲୁ ଫରେଷ୍ଟ ଗାର୍ଡ଼, ଦେଖନ୍ତୁ SI apply କରିଛି, ଫରେଷ୍ଟ ଗାର୍ଡ଼ ଆପ୍ଲାଏ କରିଛି। ତାପରେ ହେଉଛି ଏବେ ବାହାରିଥିଲା ଆମର ଜୁନିୟର ଇଞ୍ଜିନିୟର, ତାକୁ ବି ଆମେ ଆପ୍ଲାଏ କରିଛୁ SIର, ସେଇଟା SSSCର ଆପ୍ଲାଏ କରି ଏଠି ଦେଖେଇବନି। ଦେଖନ୍ତୁ ଆପଣ ତଳକୁ ଯିବେ, ଦେଖନ୍ତୁ ଦେଖିଛି ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ୍ ଲେଖିଛି। ଦେଖନ୍ତୁ ଡାଉନଲୋଡ଼ ଆଡ଼ମିସନ୍ ଲେଟର୍, ଏଠି ଟଚ୍ କରିବେ। ଦେଖନ୍ତୁ ଆପଣଙ୍କର ଏଇଟା ଇଏ କରିଦେବେ। ଏଠି ଦେଖନ୍ତୁ ଏ ସାଇଟ୍ରେ ଆପଣଙ୍କୁ ଏଇଠି ଆପଣଙ୍କୁ ଏଇ ଜାଗାରେ ଦେଖନ୍ତୁ, ମୁଁ ଆପଣଙ୍କୁ ଇଏ କରି ଦେଖାଇ ଦେଉଛି, ଡେସ୍କଟପ୍ ଗୋଟେ ଦେଖାଇ ଦେଉଛି। ଦେଖନ୍ତୁ ଏଇଠି ଆପଣଙ୍କୁ ଶୋ କରିବ କି ଆପଣ ଆଡ଼ମିଟ୍ କାର୍ଡ଼ କେବେଟା ମାନେ କେବେ ଆସିଲେ ଏଇଠି ଆପଣ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ବିଲୋ ଦେଖି ଲେଖିଛି, ଏଇଠି ଆପଣ ଡାଉନଲୋଡ଼ କରିବେ। ଦେଖନ୍ତୁ ମୋର ଏଇଟା ତିନିଟା ଆଡ଼ମିଟ୍ କାର୍ଡ଼ ଥିଲା, ମୁଁ ଏଇଟା ଆପ୍ଲାଏ କରିଛି RI forest guard, ଏଇଟା ହେଉଛି ଗ୍ରୁପ୍ ସି ଥିଲା ଯେଉଁ ଆମର 2021ରେ ଥିଲା। ଦେଖନ୍ତୁ ଏଇ ଦୁଇଟା ଉପରେ ଆପ୍ଲାଏ କରିବେ, ଏଇଠି ଆଡ଼ମିଟ୍ କାର୍ଡ଼ ଆସିବ। ଦେଖେଇଛି ଏଇ ଦେଖନ୍ତୁ ଫରେଷ୍ଟ ଗାର୍ଡ଼ର ଆଡ଼ମିଟ୍ କାର୍ଡ଼ ଏଇଠି ଆସିବ। ତ ଆପଣ ଏଇଠି ଟଚ୍ କରିବେ, ଆରାମସେ ଡାଉନଲୋଡ଼ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ବି କିଛି ପ୍ରୋବ୍ଲେମ୍ ହେଲା ଆଡ଼ମିଟ୍ କାର୍ଡ଼ ଯେବେ ବି ଆସିବ ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ଅପଲୋଡ଼ କରିଦେବି ଆଉ ଆଡ଼ମିଟ୍ କାର୍ଡ଼ ପୁରା ପ୍ରୋସେସ୍ ଡାଉନଲୋଡ଼ କରି ଦେଖାଇଦେବି। ତ ସେଥିପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ବେଲ୍ ଆଇକନ୍ଟାକୁ ଦବାଇକି ରଖନ୍ତୁ, ଯେମିତି ଭିଡ଼ିଓଟା ସାଙ୍ଗେ ସାଙ୍ଗେ ଆପଣଙ୍କ ଯିବ, ଆପଣ ସାଙ୍ଗେ ସାଙ୍ଗେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ତ ଏମିତି ହିଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେବ। ତ ବହୁତ ଇଜି ଅଛି, 2 ମିନିଟ୍ରେ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଆଉ ଆପଣଙ୍କର ଏକ୍ଜାମ୍ କେବେ ଅଛି ଆପଣ ଭଲସେ ଜାଣିପାରିବେ, କେଉଁ ଡିଷ୍ଟ୍ରିକ୍ଟ, କେଉଁ ମାନେ କେଉଁ ସେଣ୍ଟର, ଆମ ନିଜ ଡିଷ୍ଟ୍ରିକ୍ଟରେ ପଡ଼ିବ କି ଜାଣି ନାହିଁ, ଏଇଟା ତ ଆମର ଅନଲାଇନ୍ କରିଦେଇଛି ନା, ମାନେ କମ୍ପ୍ୟୁଟର ବସି ଏକ୍ଜାମ୍ ଦେବା, ତ ଏଇଟା ଜଣା ନାହିଁ କେଉଁ ଡିଷ୍ଟ୍ରିକ୍ଟରେ ପଡ଼ିବ, ମାନେ କେଉଁଠି ସେଣ୍ଟରଟା ଥିବ, ଡିଷ୍ଟ୍ରିକ୍ଟ ୱାଇଜ୍ କି ଅଲଗା ସେଣ୍ଟରକୁ ରେଫର୍ କରିପାରେ, ସେଇଟା ଆଡ଼ମିଟ୍ କାର୍ଡ଼ ଆସିଲେ ହିଁ ଜଣାପଡ଼ିବ। ତ ଆଉ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍, ଆଉ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ଏକ୍ଜାମ୍ ଭଲ କରନ୍ତୁ, ସମସ୍ତେ ଏକ୍ଜାମ୍ ଭଲ କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।